ସରକାର 4433ଟି ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଯୋଉ କ୍ରିଏଟ୍ କରିଦେଇଛନ୍ତି, ଏଇଟା ନର୍ସିଂ ଆସ୍ପିରାଣ୍ଟ ମାନଙ୍କ ପାଇଁ ଗୋଟେ ଗେମ୍ ଚେଞ୍ଜର ଅପଡେଟ୍। ଏ ପୋଷ୍ଟ ଗୁଡାକ ନେଇକି କିଛି ଏପରି କ୍ୱେଶ୍ଚନ ଅଛି କି, ଯେମିତିକି ଆପଣଙ୍କର ଏଇଟା କଣ୍ଟ୍ରାକ୍ଚୁଆଲ ୟା ପରମାନେଣ୍ଟ, ଯେମିତିକି ନର୍ମାଲି କ୍ୱେଶ୍ଚନ ଆସେ ଆପଣଙ୍କ ମନରେ କି ସାଲେରୀ କେତେ ରହିଛି, ପୋଷ୍ଟିଂ କୋଉଠି ହବ, ରିକ୍ରୁଟମେଣ୍ଟ ରୁଲ କ'ଣ, ସମସ୍ତଙ୍କୁ କ୍ଲିୟର ଆନ୍ସର ମିଳିବ ଏଇ ଭିଡିଓରେ କି। ତ ନମସ୍କାର ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଆଜି ଏକ୍ସପ୍ଲେନ କରିବି 4433ଟି ନର୍ସିଂ ଅଫିସର କିମ୍ବା ସିଏଚଓ ପୋଷ୍ଟ ଯୋଉ ନୋଟିଫିକେସନ, ସେଟା ପୁଣି ସିମ୍ପଲ ଲାଙ୍ଗୁଏଜରେ କି point wise without confusion। Video ପୁରା ଦେଖନ୍ତୁ। ଓଡ଼ିଶା ସରକାର ଦ୍ୱାରା Health and Family Welfare Department ତରଫରୁ କି ଯୋଉ 4433ଟି ନୂଆ ପୋଷ୍ଟ ଯୋଉ କ୍ରିଏଟ୍ କରାଯାଇଛି, ଏଇ ପୋଷ୍ଟ ଗୁଡ଼ିକ ଓଡ଼ିଶା ନର୍ସିଂ ସର୍ଭିସ କ୍ୟାଡର ଅଧୀନରେ ଆସିବ ଏବଂ ଏଇ ପୋଷ୍ଟରେ କି କମ୍ୟୁନିଟି ହେଲ୍ଥ ଅଫିସର ସିଏଚଓ ଭାବରେ କି ପୋଷ୍ଟିଂ ହବ ସବ୍ ହେଲ୍ଥ ସେଣ୍ଟରରେ କି, ଯୋଉଠି କି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯୋଉଟା କି ଆପଣ ଏସ୍ଏଚସି ଏଏମ୍ ଅଣ୍ଡରରେ କି ଆପଣଙ୍କର ପୋଷ୍ଟିଂ ରହିବ। ଏଇଟା ଓଡ଼ିଶାରେ କି ହେଲ୍ଥ ସିଷ୍ଟମକୁ ଅଲରେଡି ମଜବୁତ କରିବ, କାହିଁକି ନା ଏଇଟା ଗୋଟେ ହିଷ୍ଟୋରିକ ଡିସିସନ, ଯୋଉଥିରେ କି ତାଙ୍କୁ କ୍ରିଏସନ କରାଯାଇଛି ନୂଆ ବହୁତ ସାରା ପୋଷ୍ଟ ଏମିତିକା। ବନ୍ଧୁମାନେ, ରିକ୍ରୁଟମେଣ୍ଟ ପ୍ରୋସେସ ଯୋଉ ରହିଛି ଆପଣଙ୍କର ଓଡ଼ିଶା ନର୍ସିଂ ସର୍ଭିସ କ୍ୟାଡର ରୁଲ ଅନୁସାରେ 2019 ଅନୁସାରେ କି ଆପଣଙ୍କର ଫଲୋ କରାଯିବ ଏବଂ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ସମସ୍ତ ଗାଇଡଲାଇନକୁ ଫଲୋ କରାଯିବ। ଓକେ, ଏଇଟା ମାନେ ନୁହଁ ଯେ କି ଆପଣଙ୍କ ରିକ୍ରୁଟମେଣ୍ଟ ଯୋଉ ରହିଛି ଆପଣଙ୍କର ପୁରା ଗଭର୍ଣ୍ଣମେଣ୍ଟ ରୁଲ ଅନୁସାରେ ହବ, କୌଣସି ବି ପ୍ରାଇଭେଟ ଏଜେନ୍ସି ଇନଭଲଭ ହେବେନି। ଓକେ, ଏଇସବୁ ଯୋଉ ନୂଆ ପୋଷ୍ଟର ସାଲାରୀ ଷ୍ଟେଟ୍ ବଜେଟରୁ ହିଁ ଦିଆଯିବ ଆପଣଙ୍କୁ। ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଯୋଉ ଡିପାର୍ଟମେଣ୍ଟର ସ୍ପେସିଫିକ ହେଡ୍ ଅଫ୍ ଆକାଉଣ୍ଟ ଅଛି, ତ ସେଇଥିରେ କି ଆପଣଙ୍କୁ ଦିଆଯିବ। ତ ଅଲରେଡି ଫାଇନାନ୍ସ ଡିପାର୍ଟମେଣ୍ଟ ଦ୍ୱାରା ଆପ୍ରୁଭାଲ ବି ମିଳିଯାଇଛି। ସୋ ସାଲାରୀ ପେମେଣ୍ଟର କୌଣସି ବି କନଫ୍ୟୁଜନ ନାହିଁ। ଏଇ ଯୋଉ 4433ଟି ପୋଷ୍ଟ ରହିଛି, ସେଟା ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟରେ କି ଡିଷ୍ଟ୍ରିବ୍ୟୁଟ କରାଯାଇଛି, ଯେମିତିକା ଆପଣଙ୍କ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଯେମିତିକା ଏମିତି ଯେତିକି ବି ଡିଷ୍ଟ୍ରିକ୍ଟ ଆପଣଙ୍କର ଅଛି, ସବୁ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣ ଦେଖିପାରିବେ। ତ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କର ଆଲଟମେଣ୍ଟ କରାଯାଇଛି। ଏଇଟା ମାନେ ରୁରାଲ ଏରିଆରେ ବି ଆପଣଙ୍କର ସିଏଚଓ ପୋଷ୍ଟିଂ ହବ, ଯୋଉଟା କି ଆଗରୁ ଏତେ ହଉନଥିଲା। ଲୋକାଲ କ୍ୟାଣ୍ଡିଡେଟ ମାନଙ୍କ ପାଇଁ ବି ବଡ ଅପରଚୁନିଟି, ଯୋଉଟା କି ଆପଣଙ୍କର ଲୋକାଲ ପିଲା ବି ଆପ୍ଲାଏ କରିପାରିବେ ସେଠି। ବନ୍ଧୁମାନେ, ଯଦି ଆପଣ ନର୍ସିଂ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ, ଆପଣ ସିଏଚଓ ବା ହେଲ୍ଥ ଡିପାର୍ଟମେଣ୍ଟରେ ଜବ୍ ଖୋଜୁଛନ୍ତି, ତାହେଲେ ଏଇ ଅପଡେଟ୍ ଆପଣମାନଙ୍କ ପାଇଁ ଗୋଟେ ଗୋଲ୍ଡେନ ଚାନ୍ସ। ଓକେ, ଯଦି ଆପଣ ଏମିତିକା ଭିଡିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଆଉ ଯଦି ଭଲ ଲାଗିଲା ଆପଣଙ୍କୁ, ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଆପଣ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଏପରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯେ ମୁଁ ପୁଣି ଆସିବି ଏମିତି ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇକି। ତ ଆପଣ ଯଦି ବି ଚାହୁଁଛନ୍ତି କି ଯେ ଏଥିରେ କି ସାଲାରୀ କେତେ ରହିଛି ଏବଂ କୋଉ ହିସାବରେ କି ଆପଣଙ୍କର କେବେ ଏଟା ଭ୍ୟାକେନ୍ସି ବାହାରିବ, କେବେ ଏଟା ଫିଲ୍ଅପ୍ ହବ, ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ କମେଣ୍ଟରେ ନିଶ୍ଚିତ ରିପ୍ଲାଏ ଦେବି। ଜୟ ଜଗନ୍ନାଥ।